ମଠରୁ ଚୋରିକୁ ନେଇ ମିଛ କହିଥିଲେ ଜଗୁଆଳି। ଥାନାରେ ବସି ମାନିଗଲେ ସବୁ ସତ। ମିଛ କହିବାକୁ ତାଙ୍କୁ କହିଥିଲା କିଏ? ମଠ ପଇସା ଆତ୍ମସାତ ପାଇଁ ହୋଇନଥିଲା ତ ଷଡ଼ଯନ୍ତ୍ର? ଗତ 7 ଦିନ ତଳେ ଗୁଆଳସିଂସ୍ଥିତ ଶ୍ରୀ ମୀରା ଆଶ୍ରମରୁ ଚୋରି ହୋଇଥିବା ନେଇ ସଦର ଥାନାରେ ଅଭିଯୋଗ କରିଥିଲେ ମଠର ଜଗୁଆଳି।
କହିଲେ?
ଅର୍ଜୁନ କୁମାର ଦାସ।
କ'ଣ ହେଲା କାଲି ରାତିରେ?
ରାତିରେ ମୋତେ ଆସିକି ଡାକିଲେ ଦୁଇ ଜଣ। ଏ ଦୁଇ ଜଣ ଯେତେବେଳେ ଡାକିଲେ, ମୁଁ କହିଲି, ଏତେ ରାତିରେ କ'ଣ କାମ? ନା, ଟିକେ ଖୋଲନ୍ତୁ, ଟିକେ କାମ ଅଛି। ମୁଁ କହିଲି, ନାଇଁ, ଏତେ ରାତିରେ ମୁଁ ଖୋଲିପାରିବିନି, ଆଉ କାଲି ସକାଳେ ଆସନ୍ତୁ। ନାଇଁ, ଟିକେ ନା, ଆମ ସେ ସାର୍ଙ୍କ ସହିତ, ଆମେ ସାର୍ଙ୍କୁ ଚିହ୍ନିଛୁ, ଟିକେ କାମ ଥିଲା, କାଲି ଗୋଟେ ଖବର କହିକି ପଳେଇବୁ। ଆଉ ମୁଁ କହିଲି, କ'ଣ କାମ ଥିଲା କହୁନାହାନ୍ତି, କାଲି ସକାଳେ ଆସିବେ। ଆଉ ତାପରେ ସେଇଠୁ ମୁଁ କହିଲି, ସେ ଆମେ ଦାସ ବାବୁକୁ ଚିହ୍ନିଛୁ, ଆଉ ସେ ଲ କଲେଜ ଯେଉଁ ସାର୍ ଥିଲେ, ଆମେ ତାଙ୍କୁ ଚିହ୍ନିଛୁ। ମୁଁ କହିଲି, ତୁମେ ଯାହାକୁ ଚିହ୍ନିଥାଅ, କାଲି ସକାଳେ ଆସନ୍ତୁ। ସେଇଠୁ ତାପରେ ସେଇଠୁ ମୁଁ ମୋର ଶୋଇଲି। ତାପରେ ସରିଲା ପରେ ସେଇଠୁ ମୁଁ ତା 15 ମିନିଟ୍ ପରେ ବାହାରକୁ ଆସିଲି। ବାହାରକୁ ଆସିଲା ପରେ ସେଇଠୁ ଯେତେବେଳେ ବାହାରକୁ କବାଟ ଖୋଲିକି ଆସିଛି ପରିସ୍ରା କରିବା ପାଇଁ, ମୋତେ ଏଇଠି ଦୁଇ ଜଣ ମାଡ଼ି ବସିଲେ। ଆଉ ମାଡ଼ି ବସିକି କହିଲେ, ଯଦି ଭଟର ଭଟର ତୋତେ ଏଇଠି ଗୁଳି କରିକି ଉଡ଼େଇ ଦେବୁ, ଚୁପଚାପ ଏଇଠି ବସ। ଆଉ
କହିଥିଲେ ଦୁଇ ଜଣ ଦୁର୍ବୃତ୍ତ ରାତିରେ ଆସି ଗ୍ରିଲ୍ ବାଡ଼ାଇବା ସହ ବନ୍ଧୁକ ଦେଖାଇ ମାଡ଼ି ବସିଥିଲେ ତାଙ୍କୁ ଏବଂ ଗଡରେଜ ଭାଙ୍ଗି ନେଇଯାଇଥିଲେ ସବୁ ଟଙ୍କା ପଇସା। ପରେ ସଦର ପୋଲିସ ଆସିଥିଲା ଆକ୍ସନରେ। କୌଣସି ସୂତ୍ରରୁ ଖବର ପାଇ ଜଗୁଆଳିର ଲୋକେସନ ଟ୍ରାକ୍ କରି ଜାଣିଥିଲା ସେଦିନ ଜଗୁଆଳି ଘରେ ନଥିଲା। ଜଗୁଆଳିକୁ ଡାକି ପଚାରିବାରୁ ଗୋଟି ଗୋଟି ମାନି ଯାଇଥିଲା ସବୁ ସତ।
ଗତ 3 ଦିନ ତଳେ ଯେଉଁ ମୀରା ଆଶ୍ରମରେ ଚୋରି ହେଇଥିଲା, ସେ ବିଷୟରେ ଆପଣ ହିଁ ବାଇଟ୍ ଦେଇଥିଲେ ଯେ ଚୋରି ହେଇଥିଲା, ବନ୍ଧୁକ ଦେଖାଇ ଟଙ୍କା ନେଇଗଲେ।
ଆଜ୍ଞା, ଆଜ୍ଞା।
ଏବେ ଆମେ ଶୁଣିବାକୁ ପାଉଛୁ ସେଇଟା ମିଛ ଥିଲା। କ'ଣ କହିବେ ସେ ବିଷୟରେ?
ଆଜ୍ଞା, ସେଇଟା ହେଉଛି ମିଛ। ସତ୍ୟ ଘଟଣାଟା ହେଉଛି ଯେ ମୁଁ ସେଦିନ 8:30 ରାତିରେ ମହାକାଳପଡ଼ା ବରକନ୍ଦାରେ ଥିଲି। 10:30, 11ଟା ଭିତରେ ସେଠି ପହଞ୍ଚିଲି। ପହଞ୍ଚିକି ମୁଁ ଖାଇକି ଶୋଇଥିଲି। ଶୋଇଲା ପରେ ସେଠୁ 1:14ରେ ମୋ କତିକି ସେ ଆମର ସେ ସ୍କୁଲ ଟିଚର୍ ଜଣେ ଅଛନ୍ତି ଜୟନ୍ତୀ ପ୍ରଧାନ, ସେ ମୋ କତିକି ଫୋନ୍ କଲେ ଯେ ଭାଇ, ଆଉ ତଳ ରୁମ୍ରେ କ'ଣ ଭାରି ଜୋରସୋର ଧଡ଼ ଧଡ଼ ହେଉଛି। ମୁଁ କହିଲି, ଉପରେ ବିଲେଇ ଫିଲେଇ ଡେଉନାହାନ୍ତି ତ ଆଜବେଷ୍ଟ ଉପରେ? ନା ନାଇଁ ନା। ମୁଁ କହିଲି, ହଉ, ମୁଁ ଯାଉଛି। ଆଉ ସେଇଠୁ ମୁଁ ସେଠୁ 1:30ରେ ବାହାରିଲି। 1:30ରେ ବାହାରିକି ଏଠି ଆସିକି 3ଟାରେ ଗୁଆଳସିଂରେ ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲା ବେଳକୁ ଡୋର୍ ମେଲା ହେଇଛି, ଆଉ କୋଲପ ଭଙ୍ଗା ହେଇକି ପଡ଼ିଛି ପାହାଚ ଉପରେ, ଆଉ ଦୁଇଟା ଗଡ଼ରେଜ ତଡ଼ା ହେଇକି ଲକର୍ ଭଙ୍ଗା ହେଇଛି। ଆଉ କେତେ ଟଙ୍କା ଥିଲା, କ'ଣ କରିଥିଲା ମୁଁ ଜାଣିନି। ସେଠୁ ତାପରେ ମୁଁ ପ୍ରଫୁଲ୍ଲ ଦାସକୁ ଫୋନ୍ କଲି ଯେତେବେଳେ, ମୁଁ କହିଲି, ଭାଇ, ଆଉ ଏଇ ଆଶ୍ରମରୁ ଚୋରି ହେଇଛି। ନା, ହଉ, ମୁଁ ଫୋନ୍ କରିକି ସମସ୍ତଙ୍କୁ କହୁଛି। ଆଉ ତାପରେ ସିଏ ଯେତେବେଳେ ସମସ୍ତଙ୍କୁ ଫୋନ୍ କରିକି ସକାଳୁ ଆସିଲେ, ମୋତେ କହିଲେ, ତୁମେ ଏଇଆ କହିବ, ବନ୍ଧୁକ ଲଗେଇ ନେଇଗଲେ କି ଯେଉଁ ଇଏ କରିକି ନେଲେ, ଆଉ ମୋତେ ଇଏ କହିଲେ, ମୋତେ ପ୍ରେସରାଇଜ୍ କଲେ। ମୁଁ ସେଇ ଭୟରେ ମୁଁ ସେ ମିଛ ବୟାନ ଦେଇଥିଲି।
ଆଚ୍ଛା, ପ୍ରଫୁଲ୍ଲ ଦାସ କିଏ?
ସେ ଜଣେ ଭେଟନାରୀ ଡକ୍ଟର, ରିଟାୟାର୍ଡ଼, ମାନେ ସେଠି ଅଛନ୍ତି ମନ୍ଥଲି ମେମ୍ବର ଆଶ୍ରମର।
ଆଚ୍ଛା, ସେ ସେଠି ସିଏ ଯିବା ଆସିବା କରନ୍ତି କି?
ଯିଏ ସେଠି ଡେଲି ଯିବା ଆସିବା କରନ୍ତି। ତାଙ୍କ କତିରେ ଗଡ଼ରେଜ ଚାବି ରହେ, ତାଙ୍କ କତିରେ ଗୋଟା ଗଡ଼ରେଜ ଚାବି ରହେ, ଆଉ ସନ୍ତୋଷ ନାୟକ ବୋଲି ଜଣେ, ତାଙ୍କ କତିରେ ଗୋଟା ଗଡ଼ରେଜ ଚାବି ରହେ।
ଆଚ୍ଛା, ସିଏ ବର୍ତ୍ତମାନ ଯେଉଁ ଚୋରିର ଘଟଣା ହେଇଛି, ଚୋରି କେତେ ଟଙ୍କା ଚୋରି ହେଇଛି?
ଆଜ୍ଞା, ଆଜ୍ଞା, ସିଏ ତ କହୁଛନ୍ତି 40,000। ମୁଁ ଆଜ୍ଞା କେତେ ଟଙ୍କା ଥିଲା, କ'ଣ କରିଥିଲା ସେ ଗଡ଼ରେଜରେ, ମୁଁ କହିପାରିବିନି ଦୁଇଟା ଗଡ଼ରେଜ।
ଏଠି ଥାନା, ଯେଉଁ ଥାନାରେ ଏଫଆଇଆର୍ କିଏ ଲେଖି ଦେଇଥିଲେ?
ସାର୍, ଥାନାରେ ସିଏ ମାନେ ଏଫଆଇଆର୍ ସେମାନେ ଲେଖିଲେ, ମୋତେ କହିଲେ ତୁ ଦସ୍ତଖତ କର, ମୁଁ ଦସ୍ତଖତ କଲି।
ପ୍ରଫୁଲ୍ଲ ଦାସ?
ସେ ନିଜେ ଲେଖିଲେ, ମୋତେ କହିଲେ ସିଗ୍ନେଚର୍ କର, ମୁଁ ତଳେ ସିଗ୍ନେଚର୍ କଲି।
ଆଉ କିଏ ସେଥିରେ ଅଛନ୍ତି?
ଆଉ ସେ ସେଠି ବସିଥିଲେ ଭଗବତ ପ୍ରସାଦ ଦାସ।
ତାହେଲେ ଏବେ ଆପଣ ମାନୁଛନ୍ତି ଯେ ଆପଣ ଯାହା କହିଥିଲେ ମିଛ କଥା କହିଥିଲେ?
ମୁଁ ଏବେ ମାନୁଛି, ମୁଁ ଯାହା କହିଥିଲି ତାଙ୍କ ଭୟରେ ମିଛ କଥା କହିଥିଲି। ଏ ସତ୍ୟ ଘଟଣାଟା ଏଇ ଗୋଟେ।
ଏବେ ଦେଖିବାକୁ ବାକି ରହିଲା କେବେ ଖୋଲୁଛି ଏ ଚୋରିର ରହସ୍ୟ ଆଉ କେବେ ସାମ୍ନାକୁ ଆସିବ ଏ ନାଟକର ଖଳନାୟକ। ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 24 ଓଡ଼ିଶା।